ମୁଁ ବହୁତ ବ୍ୟସ୍ତରେ ଅଛି। ଚାଲ ଯିବା, ଆଗେ ଗାଡ଼ି ଧରିବି, ଘରେ ଯାଇ ପହଞ୍ଚିବି। ଏମିତି କିଛି ଇମର୍ଜେନ୍ସି ଆସିଲା, ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଏବେ ସମୟ ହେଇଗଲା ଦିନ 1। ମୁଁ ପୁରା ଫ୍ରେଶ୍, ଯିବି ଖାଇବି। ଖାଇକି ଏଇନା କେଉଁଠିକି ବାହାରିକି ଯାଉଛି ନା, ଆଜି ଆମେ ଯାଉଛୁ ଜାରକା। ଜାରକା ଆଜି ଯିବାକୁ ପଡ଼ିବ ମୋତେ। ଏଇଖିଣା କେଉଁଠିକି ଯିବାକୁ ପଡ଼ିବ ନା, କଟକ ଯିବାକୁ ପଡ଼ିବ। କଟକରେ ମୁଁ ଗାଡ଼ି ରଖିବି। ଭାଇମାନେ ଆସୁଛନ୍ତି ଭୁବନେଶ୍ୱରରୁ, ମୋତେ ସେଠି ଧରିବେ, ମୋତେ ନେଇକି ଯିବେ କେଉଁଠିକି ନା ଘୋଷ୍ଟ ବ୍ଲଗ୍ କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରି କହୁଛି, କ'ଣ ପାଇଁ ନା ବହୁତ ଜଲ୍ଦି ଟିକେ ଭାଇର 100K ଲଗାଇ ଦିଅ। ବହୁତ କଷ୍ଟ ହେଉଛି, ବହୁତ ମେହନତ ହେଉଛି। ପ୍ଲିଜ୍, ଯେଉଁମାନେ ନୂଆ କରି ଆସୁଛନ୍ତି, ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ଏ ଭିଡ଼ିଓ ଦେଖି ମୁଁ କହୁନି, ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଦେଖ। ଯଦି ଭଲ ଲାଗିଲା ତ ଗୋଟେ ସବସ୍କ୍ରାଇବ୍ କରିକି ଯାଅ ପ୍ଲିଜ୍, ଏତିକି ରିକ୍ୱେଷ୍ଟ। ଚାଲନ୍ତୁ ଯିବା, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ କହିବି, ବେଶୀ ବକ ବକ ହେବିନି, ଘର ଆଡ଼େ କ୍ୟାମେରା ବୁଲେଇବା। ଭାତ କେତେ ବୁଣିକି ମାମା କ'ଣ କଲୁଣୁ କହିଲୁ? ଡ୍ରେସ୍ ଫ୍ରେସ୍ କ'ଣ ସବୁ କଲୁଣୁ? ଆଉ ତୁ ବୁଣୁ ପଛେ ତୁ ହାତରେ ଖା, ହେଲା? ତୁ ବୁଣୁ ପଛେ ତୁ ହାତରେ ଖା, ବୁଣିବାକୁ କମ୍ ଚେଷ୍ଟା କର, ହେଲା? କମ୍ ଚେଷ୍ଟା କର, ଯେମିତି ତଳେ ପଡ଼ିବନି।
ଟିକେ ନଇଁକି ଖାଇଲେ ସିନା ହୁଅନ୍ତା, ସେ ସିଧା ବସିକି ଖାଉଛି।
ହଁ, ସେ ନାଇଁ ନାଇଁ, ହାତରେ ଖାଉ, ପଡ଼ିଲେ ସେ ହେଇଯିବନି। ମୋର ବର୍ତ୍ତମାନ ଖାଇବା ପଳେଇ ଆସିଲା, ଭାତ ତା ସାଙ୍ଗକୁ ଡାଲି। ଆଉ ଆଜି ଆମର ସୋୟାବିନ୍, କାଲି କହିଥିଲି ନା, ବହୁତ କହିଲା ପରେ ହେଇଛି ନା, ବହୁତ କହିଲା ପରେ ମାମା କରୁଛି।
ମାମା ପାମ୍ପଡ଼ କରିଛି ଆଉ ବାଇଗଣ।
ସେଥିରେ ଦେଇଦେବି ତା
ହଁ, ତା ଥାଳିଆ ଦେଇଦିଅ, ଝିଅ ଥାଳିଆ ଦେଇଦିଅ।
ଭଜା।
ଆଉ ତୋ ଥାଳିଆ ସେ ଗୁନି, ସେପଟେ ଥାଳିଆଟା ଆଣେ, ମୁଁ ତୋର ଥାଳିଆରେ ଖାଇଦେବି। ଆରେ ଏଇଟା ନୁହେଁ, ତରକାରୀ ଥାଳିଆଟା। ଗୋଡ଼ ବାଜୁ, ନମ କରିଦିଅ, ଭିକୁ କରିଦିଅ। ଚାଲ ଯିବା ଖାଇଦେବା, ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ମ୍ୟାଡ଼ାମ୍ ଆମର ଖାଉଛନ୍ତି, ଗୁନି ଆମର କ'ଣ କରୁଛି? ଚାଲ, ଆଉ କ'ଣ କହିଥାନ୍ତା ବୋଧେ। କ'ଣ କହୁଛ କି? ଆସୁଛି, ମୁଁ ଜାଣିଛି ତମେ କିଛି କହିବନି। ତ ଗୁନି କ'ଣ କରୁଛି ଟିକେ ଦେଖିଦେବା। ଜେଜେ ପାଖରେ ଶୋଇଛି ଗୁନି। ଆସୁଛି, ଆସୁଛି, ହେଲା, ଜେଜେ ପାଖରେ ଥା, ମୁଁ ଆସୁଛି। ଚାଲ, ଏଇ ଟାଟା। ତ ଆସିକି ଓମ୍ପିରେ ପହଞ୍ଚିଗଲି। ମୋ ଭାଇ ପାଖରେ ଗାଡ଼ିଟା ରଖିଦେଲି, ଆଉ ଡି କଲୋନୀ ଆସି ପହଞ୍ଚିଗଲି। ଚାଲ ଯିବା। ମୋତେ ଇଏ ନେଇକି ଛାଡ଼ିବ କେଉଁଠି ନା ଓମ୍ପିରେ ଛାଡ଼ିବ। ଗାଡ଼ିଟା ମୁଁ ଏଇଠି ରଖିଲି। ନାଲୁ ଆମ୍ବ ହେଲାଣି ଏ ନା ଏପଟେ? ହଁ, ଗାଲୁଆ, ଏତେ ଗାଲୁଆ, ଏ ସଂସାର ଗାଲୁଆ ଇଏ। ଆମ୍ବ ଛୋଟିଆ ଛୋଟିଆ ହେଇଛି। ମୁଁ ତାକୁ କହିଲି ଆମ୍ବ ହେଲାଣି ନା, ହଁ ପରା ହେଇକି ଖିଆ ହେଲାଣି। ତ ଚାଲ। ଟାଣା। ହଁ, ମୁଁ ସେପଟ ଆଡ଼େ ପଳେଇଲି। ତ ଚାଲ, ଏଇଟା ହେଉଛି ଓମ୍ପି ଛକ। ବସି ବସି ମାନେ କେଉଁଠି ନା ଓମ୍ପି ବସଷ୍ଟାଣ୍ଡରେ ବସି ବସି ଡିଜେଲ ଲାଗିଲା, କେଉଁଠିକି ପଳେଇ ଆସିଲି ନା ପାଖରେ ଗୋଟେ ଛୋଟ ପାର୍କ ଥିଲା, ସେଇଠି ଆସି ବସିଛି। ପାର୍କର ମହଲ ଦେଖନ୍ତୁ, ପାର୍କରେ କେହି ବି ନାହାନ୍ତି। ସେପଟେ ଜଣେ କେବଳ ଲେଡ଼ିଜ୍ ଜଣେ ବସିକି ଫୋନ୍ରେ କଥା ହେଉଛନ୍ତି, ନହେଲେ ଆଉ କେହି ନାହାନ୍ତି। ତ ଏମିତି ପାର୍କ ଭିତରେ କେହି ନାହାନ୍ତି ଦେଖନ୍ତୁ। ତ ପାର୍କ ଭିତରେ ମୁଁ ବର୍ତ୍ତମାନ ଏକୁଟିଆ ଅଛି। ତ ଭାଇମାନଙ୍କୁ ଅପେକ୍ଷା କରିଛି, ଭାଇମାନେ କେତେବେଳେ ଆସିବେ, ଆସନ୍ତୁ। ତ ବସଷ୍ଟାଣ୍ଡରେ ବସିବା ଅପେକ୍ଷା ପାର୍କରେ ଆସି ବସିବାଟା ବହୁତ ବଢ଼ିଆ ଲାଗୁଛି, ଟିକେ ଶାନ୍ତି ଲାଗୁଛି। ମୋର କିଛି ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରିବାର ଅଛି, ଯାଉଛି ଏଡ଼ିଟ୍ କରିବି। ତ ଅପେକ୍ଷା କରିବା ଭାଇମାନଙ୍କୁ, ଭାଇମାନେ ଆସନ୍ତୁ କେତେବେଳେ ଆସୁଛନ୍ତି ନା କ'ଣ। ଠିକ୍ ଅଛି, ଆଉ ଥରେ ପାର୍କଟା ଟିକେ ଦେଖିଦିଅନ୍ତୁ କେମିତି ଦେଖାଯାଉଛି, ସୁନ୍ଦର ପାର୍କଟା। କେହି ନାହାନ୍ତି ପାର୍କ, ଛୋଟିଆ ପାର୍କଟା ହେଇଛି, କେହି ନାହାନ୍ତି। ଅର୍ଜେଣ୍ଟ କଲ୍ ଆସିଗଲା, ମୋତେ ଏଇଖିଣା ଘରକୁ ଯିବାକୁ ପଡ଼ୁଛି। ଆଜି ମୁଁ ରହିପାରିବିନି କ୍ୟାମ୍ପରେ, କାହିଁକିନା ଅର୍ଜେଣ୍ଟ ଗୋଟେ ଇମର୍ଜେନ୍ସି କଲ୍ ପଳେଇ ଆସିଲା, ସେଥିପାଇଁ ଘରେ ବୋଉ ନାହିଁ, ବାପା ବି ନାହାନ୍ତି, ଆଉ ମୋତେ ଯାହା ବି ହେଲେ ଘରକୁ ଯିବାକୁ ପଡ଼ିବ। ମୋତେ ଚାଲି ଚାଲି ଏଇଖିଣା ଯିବାକୁ ପଡ଼ୁଛି। କେଉଁଠିକି ନା ବ୍ୟାରେକ୍ ଯିବା ପାଇଁ ପଡ଼ୁଛି। ସାନ ଭାଇକି ଫୋନ୍ କରିଥିଲି, ସିଏ ଟିକେ ବ୍ୟସ୍ତ ଭିତରେ ଅଛି। କହିଲା ମୁଁ 5-10 ମିନିଟ୍ ଭିତରେ ଯାଉଛି। ତ ସିଏ ଆସିବା ଭିତରେ ମୁଁ କିଛି ବାଟ ଚାଲିକି ପଳେଇଥିବି, ନହେଲେ ମୁଁ ଯାଇ ପହଞ୍ଚିଯିବି। 5-10 ମିନିଟ୍ ମୋତେ ବି ଟାଇମ୍ ଲାଗିବ। ତ ମୁଁ ବହୁତ ବ୍ୟସ୍ତରେ ଅଛି। ଚାଲ ଯିବା, ଆଗେ ଗାଡ଼ି ଧରିବି, ଘରେ ଯାଇ ପହଞ୍ଚିବି। ଏମିତି କିଛି ଇମର୍ଜେନ୍ସି ଆସିଲା, ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ତ ଭାଇମାନେ ଅଲରେଡ଼ି ବାହାରି ଗଲେଣି ଭୁବନେଶ୍ୱରରୁ, ସେମାନେ ଆସିକି ପହଞ୍ଚି ନଥିଲେ। ମୁଁ ସେମାନଙ୍କୁ ଫୋନ୍ କରିକି ମନା କରିଦେଲି, କହିଲି ମୁଁ ଆଜି ରହିପାରିବିନି କ୍ୟାମ୍ପରେ। ତ କ୍ୟାମ୍ପ ପାଇଁ ହିଁ ଆସିଥିଲି, କିନ୍ତୁ ଫେରିକି ଯାଉଛି। ଚାଲ, ଆଉ ଡେରି କରିବାନି, ମୁଁ ଆଗେ ପହଞ୍ଚି ଯାଇ ଘରେ।